ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଜୋରଦାରିଆ ବୋପାଲିଆ ଭିଡ଼ିଓରେ ଆପଣମାନଙ୍କୁ welcome.
Welcome.
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ସବୁବେଳେ ଏମିତି କୁଶଳ ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆମେ ମଧ୍ୟ ଭଲରେ ଅଛୁ।
ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ସ୍ୱପ୍ନ ଆପଣଙ୍କର ପୁରା ହଉ ନା କ'ଣ? ଆମେ ମଧ୍ୟ ବି ଭଲରେ ଅଛୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ସବୁ ଏମିତିଆ ଖାଇବା ଆଣିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା।
ପହଞ୍ଚିଯିବ। ଆଜିର ମେନୁ ସବୁ କ'ଣ କ'ଣ ହେଇଛି, ଆମର ମ୍ୟାଡ଼ାମ ଆଜି କହିବେ, କାହିଁକିନା ଏତେ ସାରା ମେନୁ ଯୋଉ ହେଇଛି, ମୁଁ ତା ଦେହରୁ ଅଧା ନାଁ ଜାଣିନି। ସେଥିପାଇଁ ମୁଁ କହିବାଟା ଠିକ୍ ହେବନି। ମ୍ୟାଡ଼ାମ କହିଲେ ପୁରା ପରଫେକ୍ଟ କହିବେ, ପୁରା ଠିକ୍ କହିବେ।
କାରଣ ମୁଁ ବନେଇଛି ନା dish।
ତମେ ବନେଇଛ, ତମେ କହିବ।
Yes.
Okay.
ତମେ ଖାଲି ଭାତଟା କହୁନ।
ଇଏ ଆମର ହେଇଛି ବାସୁମତୀ ଚାଉଳ, ଯୋଉ ବିରିୟାନୀ ବଡ଼ ବଡ଼ ଚାଉଳ, ତା ଦେହରେ ହେଇଛି ରାଇସ୍।
ବଡ଼ ବଡ଼ ଚାଉଳ।
ମୁଁ ଖାଲି ଏତିକି କହିଲି, ମୁଁ କାହିଁକିନା ଚାଉଳଟା ଆଣିକି ଦେଇଥିଲି, ସେଥିପାଇଁ ମୁଁ କହିଦେଲି।
ସତୀ ମୁଁ ଜାଣିନାହିଁ।
ଇଏ ତ ଅଣ୍ଡା ଦେଇଥିଲି, ଅଣ୍ଡାଟା ସେ କ'ଣ ବନେଇଛନ୍ତି ମୁଁ ଜାଣିନି।
ଅଣ୍ଡା କ'ଣ ଏଇଟା ମୁଁ ଜାଣିନି।
ଏଗ ଟିକା ମସଲା କରି ଆଜି ପୁରା ନୂଆ item।
ଟିକା ଜାଣିନି। ଏକ ଟିକା ମସଲା କରି।
ଦେଖିପାରୁଥିବେ, ଆଜି ଆମର ମାମା ମ୍ୟାଡ଼ାମ କରିଛନ୍ତି ଏକ ଟିକା ମସଲା କରି।
ମସ୍ତ।
ପୁରା ଗୋଲ ଗୋଲ କରି ଅଣ୍ଡାଟାକୁ କାଟିକିରି, ତା ଭିତରେ ଏବେ ବି କେଶର ଅଛି, ଦେଖିପାରୁଥିବେ।
ଫିଟି ନାହିଁ।
ଫିଟି ନାହିଁ, ଦେଖନ୍ତୁ।
ଏକ ଟିକା ମସଲା କରି।
ହେଇ।
ଆପଣମାନେ ଥରେ ବନେଇକି ଖାଇବେ, ବଢ଼ିଆ ଲାଗିବ। ମୁଁ ସେୟାର କରୁଛି। ଇଏ ହେଉଛି କଞ୍ଚା ଲଙ୍କା, ପିଆଜ, କାକୁଡ଼ି ଦଳାଦଳି ହବ। ଇଏ ହେଉଛି ଫୁଲକୋବି ପକୋଡ଼ା, ଚପ୍ ଆଉ।
ଚପ୍। ପକୋଡ଼ା।
ହଁ, ତାପରେ ହେଉଛି ଲେଡ଼ିଜ୍ ଫିଙ୍ଗର ଛଣା ହେଇଛି ଗୋଟା। ଆଉ ଇଏ ହେଉଛି ବାଇଗଣୀ, କଳା ବାଇଗଣୀ ଛଣା ହେଇଛି। ଆଉ ଇଏ ହେଉଛି ଏଇ କୋବି ଫୁଲ, ଯୋଉ ଫୁଲକୋବି ନୁହଁ, ତାରି ପତ୍ରରେ ପକୋଡ଼ା ତିଆରି ହେଇଛି।
ଇଏ ସବୁଠୁ ହଉଛି ନୂଆ ଜିନିଷଟା କ'ଣ? ପକୋଡ଼ା କରିଦେଇଛନ୍ତି।
ହଁ, ଟିକେ ଖାଇକି ଦେଖୁନ କେମିତି ଲାଗୁଛି। ଖାସୁ ଖାସୁ ବଡ଼ ବଡ଼ ଲାଗୁଛି। ଆଉ ସବୁଠୁ ସ୍ପେଶାଲ ଆଇଟମ ଆମର ହେଇଛି କ'ଣ? ଏଗ ଭର୍ତ୍ତା।
ଏଗ ଭର୍ତ୍ତା। କେବେ ବି ଅଣ୍ଡା ଭର୍ତ୍ତା କିଏ ସବୁ କରିକି ଖାଇଥିବେ ମୁଁ ଜାଣିନି।
ଅଣ୍ଡା ଭର୍ତ୍ତା। ଆପଣ ତ କେବେ ଖାଇ ନଥିବେ କି ଦେଖିନଥିବେ।
ଆମର ବହୁତ ଦିନ ପରେ ଆଜି ଏଗ ଭର୍ତ୍ତା ଆଜି ହେଇଛି ଆମର।
ଆମର ତ ଜମା ହେଇନି ଆଉ ନା କଣ?
ଆଗରୁ ଥରେ ଏମିତି କରିଥିଲି, ବହୁତ ଦିନ ହେଇଗଲା।
ସିଏ ବହୁତ ଦିନ ହେଇଗଲାଣି। ତ ଆମର ସ୍ପେଶାଲ ଆଇଟମ ଆଜି ହେଇଛି।
କିନ୍ତୁ ଭିଡ଼ିଓରେ କେବେ କିନ୍ତୁ ଦେଇନଥିଲି।
ନା, ଏଗ ଭର୍ତ୍ତା। ତ ଆପଣମାନେ ଥରେ ବନେଇକି ଖାଆନ୍ତୁ। ମୁଁ ଆଗ ଏଇଟା ଟେଷ୍ଟ କରିବି।
ମୁଁ ରହିପାରୁନି, କ'ଣ ଖାଇବି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଆଗ ଏଇଟା ତମେ ଖାଅ।
ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଚାଖିବା ଏକ ଟିକା ମସଲା କରି। କେମିତି ହେଇଛି?
ଏକ ଟିକା ଟିକା, ଇଏ କ'ଣ ଚାଷ ଖେଳ ଚାଲିଛି କି ରେ? ଏକ ଟିକା। ଉଫ୍।
ମୋବାଇଲ।
ଲଙ୍କା ଚକୁଡ଼ି ଦବା। ଏକ ଟିକା ମସଲା କରି ଦହି ଫହି ପଡ଼ିକି।
ମୁଁ ଏବେ ତାହେଲେ ଖାଇବାଟା ଷ୍ଟାର୍ଟ କରୁଛି।
ହଁ, ମସ୍ତ ବାଗି ହେଇଛି।
ଗୋଳେଇ କ'ଣ ଖାଇବା, ଲଗେଇକିରି ଖାଇବା।
ଆଉ ଏଇଟା ହଉଛି କୋବି, ଫୁଲକୋବି ଚପ୍। ବିଲିଭ୍ କରିବେନି ସାଙ୍ଗମାନେ, ଫାଷ୍ଟ ଥର ପାଇଁ ପତ୍ରରେ, ଫୁଲକୋବି ପତ୍ରରେ। ଆପଣମାନେ ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି, କେବେ ଫୋପାଡ଼ିବେନି। ଏଥିରେ ଏତେ ସୁନ୍ଦର ରେସିପି ଗୋଟେ ହେଇପାରେ। ପକୋଡ଼ା ହେଇଛି, କେମିତି ଲାଗୁଛି?
ଏଇଟା ଟିକେ କେମିତି କରୁଛୁ ଟିକେ କହିଦେବୁ ସାଙ୍ଗମାନେ। ମସ୍ତ ହେଇଛି।
କର୍ଣ୍ଣଫ୍ଲୋର, ମଇଦା, ବେସନ, ଅଦା ରସୁଣ ଟିକେ ଛେଚା, କଞ୍ଚା ଲଙ୍କା ଟିକେ କଦୁକସ କରିଦେବେ, ପକେଇଦେବେ, ତାକୁ ଗୋଳେଇକି ରିଫାଇନରେ ଛାଣିଦେବେ ଆଉ।
ତମେ କହୁଥାଅ, ମୁଁ ଖାଉଛି ଆଁ?
ଏବେ ମୁଁ ଖାଇବା ଷ୍ଟାର୍ଟ କରିଛି। ଏ ଯେ ଟିକା ନା କ'ଣ? ଗ୍ରୀନ୍ ମଟର ପଡ଼ିଛି। ଅଣ୍ଡା ଭର୍ତ୍ତା କେମିତି ଲାଗୁଛି? ଆପଣମାନେ ଆଳୁ ଭର୍ତ୍ତା ଖାଇଥିବେ ନା କ'ଣ, ବାଇଗଣ ଭର୍ତ୍ତା, ଟମାଟର ଭର୍ତ୍ତା, ସବୁ ପ୍ରକାର ଖାଇଥିବେ, କିନ୍ତୁ ଏ ଭର୍ତ୍ତା କେହି ଖାଇନଥିବେ।
ବଢ଼ିଆ ହେଇଛି।
Ladies finger.
ମୋତେ ଲାଗୁଛି ମିନିମମ୍ ମୋତେ ରୋଷେଇ କରିବା ବୋଧେ ମ୍ୟାଡ଼ାମକୁ ବୋଧେ 2 ଘଣ୍ଟା 3 ଘଣ୍ଟା ଲାଗିଯାଇଥିବ।
ହଁ।
ହୁଁ?
ହଁ, ଏତେ ସାରା ଡିଶ୍ ବନେଇବାକୁ କେତେ କଷ୍ଟ। କଷ୍ଟ ତ ଛାଡ଼, କିନ୍ତୁ ବହୁତ ଟାଇମ୍ ଲାଗିଲା। ତମକୁ କେମିତି ଲାଗୁଛି ଖାଇବାଟା?
ହଁ।
ଜୋରଦାର ଡିଶ୍ ହେଇଛି।
ଏଥିରେ ଗ୍ରୀନ୍ ମଟର ପକେଇ ଦେଇଛୁ, ମୁଁ ଖାଲି କ'ଣ କଲି, କଞ୍ଚା ଲଙ୍କା ପଡ଼ିଛି। କୋବିପତ୍ର ପକୁଡ଼ିଟା ମସ୍ତ ହେଇଛି ସତରେ ମ, ବଢ଼ିଆ ଲାଗୁଛି। ତାକୁ ଶୀତ ଦିନେ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ମୁଭିଟେ ଲଗେଇଦେବୁ, ଏଥିରୁ ଛାଣିଦେବୁ, ସସ୍ ଟିକେ ରଖିଦେବୁ, ଖାଇବୁ, ଓ ମୋବାଇଲ ଲାଗିବ।
ଆଉ ଜଣେ ଛାଣିଦେବା ଆଉ।
ହୁଁ, ମୁଁ ଏଥର ଯେଉଁ କୋବି ଆଣିବିନି, ଆଉ ପତର ଆଉ ଫୋପାଡ଼ି ଦେଇ ଆଣିବିନି, ଭାଙ୍ଗିକି ଆଣିବିନି। ଏଥର ନେଇ ଆସିବି।
ହଁ।
ନା, ମୁଁ ଆଣିଲେ ତୁ କରିବୁ?
ହଁ।
ନ ଆଣିଲେ କେମିତି କରିବୁ?
ବାସ୍। ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି। ଆଉ ନେବ କି ଶାଗ?
କଲରା ଚିପ୍ସ ଅପେକ୍ଷା ଓ ମସ୍ତ ହେଇଛି।
ନା ନା, ଯେହେତୁ ଆଇଁଷ କରିଛି ଅଣ୍ଡାଟା ତା ସେ ପିତା ଖାଇଲେ ଭଲ ଲାଗିବ। ଟିକେ ମୁସମୁସିଆ ଆଇଟମ୍ ରହିବା ନିହାତି ଦରକାର।
କେତେ ବୁଦ୍ଧି!
ଆଉ ହଁ।
ମୋହନ ମାଝି ପୁରା ଟପିଯିବ। ନା କଣ?
ବାସ୍।
ତ ଆପଣ ଆମ କ୍ୟାଣ୍ଡିଡେଟ୍ ଖାଉନୁ, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍।
ନା ନା।
ଠିଆ ଯା। ସପୋର୍ଟ କରିବେ।
ଆମର ସେ ଭାଗ୍ୟ କାହିଁ?
ସପୋର୍ଟ କରିବେ ବା, ଭୋଟ ଦେବେ ବା।
ଲୋକମାନଙ୍କ ଭୋଟ ଦିଅନ୍ତୁ।
ସମସ୍ତେ ଦେବେ।
ଅଣ୍ଡାଟା ପୁରା କ'ଣ ଭଳିଆ ଦେଖାଯାଉଛି କହିଲ? ପନିର ଭଳିଆ। ସାଙ୍ଗମାନେ ବିଶ୍ୱାସ କରିତେ ହଁ, ଏତେ ସାରା ଆଇଟମ୍, କ'ଣ କୋଉଟା ଖାଇବୁ ଜାଣିପାରୁନି। ଦୁଇଟା ଆଇଟମ୍ରେ ପେଟ ଫୁଲ ହେଇଯାଉଛି।
ମୁଁ ସବୁ ମିଶି ମାଶି ଖାଇଦେଉଛି।
କିନ୍ତୁ କ'ଣ କରିବି, ଦୁଇଟା ଆଇଟମ୍ ତ ଦେଲା ବେଳକୁ ସାଙ୍ଗମାନେ ମୋତେ ସପୋର୍ଟ କରୁନାହାନ୍ତି। ସେ କହୁଛନ୍ତି ମେଞ୍ଚେ ମେଞ୍ଚେ ଖାଇବା ସବୁ ଆଣ ରଖ, ଆମେ ତମ ଭିଡ଼ିଓକୁ ଦେଖିବୁ, ସବସ୍କ୍ରାଇବ୍ କରିବୁ। ଏ ଦେଖୁନାହାନ୍ତି, ଗୋଟେ ଭଉଣୀ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଗୋଟେ ଭଉଣୀ ଦେଖୁଛନ୍ତି, ଦେଖୁଛନ୍ତି ନା, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
କରିବେ ଆଉ ଲାଷ୍ଟ କରିବେ। ଅପେକ୍ଷାର ଫଳ ଭାରି ମିଠା ହେଲା।
ମାଉସୀ ମଉସା ସମସ୍ତେ କର ନା କ'ଣ?
ହୁଁ। ତମେ କ'ଣ ଗୋଳେଇ ଦେଲା, ଆମେ ଟିକେ ଗୋଳେଇ ଦେବା।
କୋବି ଚପଟା ବଢ଼ିଆ ହେଇଛି।
ହୁଁ, ଖାଇଛ। ଆଉ ଅଣ୍ଡା ଭର୍ତ୍ତା?
ଭଲ ନବନି?
ମୁଁ ତ କିଛି ନେବିନି, ମୋର ଅଛି ସବୁ।
କ'ଣ ସେ ଭାଉଜ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ପଛରେ ଭାଉଜ ରୋଷେଇ କରିବା।
କରିବେ, କରିବେ।
ଆଉ ଟିକେ ସବସ୍କ୍ରାଇବ୍ କରିଦେଇ ଯାଅ। କୁହ, ତମ କଥା ଶୁଣିବା, ମୋ କଥା ଶୁଣୁନାହାନ୍ତି।
ମୋଠୁ ବେଶୀ ତୋ କଥା ଶୁଣିବ।
ଶୁଣିବ ନା?
ଲେଡ଼ିସ୍ଙ୍କ କଥା ଲେଡ଼ିସ୍ଟେ ବେଶୀ ବୁଝନ୍ତି।
ହୁଁ।
ଆଉ ନା ମ, ବେଶୀ ବୁଝିବେ ନା।
ଏ କଳିଯୁଗ।
ଗଲା।
ଆତ୍ମା ଶାନ୍ତି ହେଇଗଲା। ତମର ଅଣ୍ଡା ଚପ୍, ଅଣ୍ଡା ଚପଟା ଅଛି ନା?
ହୁଁ, ନବୁ ଟିକେ?
ଅଣ୍ଡା ଭର୍ତ୍ତା।
ନଉନୁ ନା, ଟିକେ ନା ଅଛି।
ମାଲ।
ମାଗିଲ, ଯେତିକି ଥିଲା ଦେଇଥିଲେ। ମୁଁ କଣ ହେଇଛି ତୋ ବାଗିଆ?
ମାଗି ଆଣିଲା ତିଅଣ ସୁଡ଼ୁକାଏ ଆଉ ଠିକ ନା ନାଇଁ? ସରିଗଲା।
ହୁଁ। ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା, ଟାଙ୍କି ପୁରା ଲୋଡ଼, ମାନେ ଆଉ ଉଠିବା ପାଇଁ ବି ଆଉ ପେସେନ୍ସ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଯେ ଭିଡ଼ିଓଟି ଭଲ ହେଇଛି ବୋଲି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ସାଙ୍ଗମାନଙ୍କୁ କହିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣ ବି ସେୟାର କରିବେ ନା କ'ଣ ଫ୍ରେଣ୍ଡସ୍? ତେବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ମୋବାଇଲ ଜବରଦସ୍ତ ଭିଡ଼ିଓ।
ଭିଡ଼ିଓ।